ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। RS simple cooking ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଉର ଚଟଣି ବନିକି ପୁରାପୁରି ରେଡ଼ି ହେଇଯାଇଛି। ଏହାର ଟେକ୍ସଚର୍ ଦେଖି ଏଥିରୁ ଅନ୍ଦାଜା ଲଗାଇ ପାରିବେ କି କେତେ ବଢ଼ିଆ ଭାବରେ ଆମର ସେଉର ଏଇ ଚଟଣିଟି ପ୍ରସ୍ତୁତ ହେଇଯାଇଛି। ପାଖରୁ ଦେଖେଇ ନେଉଛି ଆପଣମାନଙ୍କୁ, କେତେ ବଢ଼ିଆ ହେଇଛି ଦେଖନ୍ତୁ। ତେବେ 5 ମିନିଟ୍ରେ ପ୍ରସ୍ତୁତ ହୋଇପାରୁଥିବା ଏଇ ସେଉର ଚଟଣିକୁ କେମିତି କ'ଣ ବନେଇଛି, ଆସନ୍ତୁ ଦେଖିନେବା। ପ୍ରଥମେ ମୁଁ ଦୁଇଟି ସେଉ ନେଇଛି। ଏଇ ସେଉରୁ ଚୋପାଟି ଛଡ଼େଇ ନେବି ଆଉ ଭିତରୁ ମଞ୍ଜି କାଢ଼ି ପୁରା ଛୋଟ ଛୋଟ ଖଣ୍ଡ କରି କାଟି ନେବି। ଏମିତି କାଟି ନେଇଛି। ଅଳ୍ପ ବହୁତ ଯାହା ଚୋପା ଲାଗିଥିଲେ ମଧ୍ୟ ଚଳିବ। ଦେଖନ୍ତୁ, ଏମିତି ସବୁ କାଟି ନେଇଛି। ଏବେ ଗୋଟେ କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ବସାଇ ନେବା। ସେଥିରେ 2 ଚାମଚ ପାଖାପାଖି ରିଫାଇନ୍ ତେଲ ଦେଇନେବା। ତେଲଟି ଗରମ ହେଇଗଲା ପରେ ସେଥିରେ ଅଧା ଚାମଚ ପାଖାପାଖି ହଳଦୀ ପକାଇ ନେବା। ଆଉ ଏଇ ଆପେଲକୁ ଆମେ ଖଣ୍ଡ ଗୁଡ଼ିକ ଏଥିରେ ପକାଇ ଭାଜି ନେବା। ପ୍ରାୟ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ମିଡ଼ିୟମରୁ ଲୋ ଫ୍ଲେମ୍ରେ ଆମର ରହିବ। ଆସନ୍ତୁ, କିଛି ସମୟ ପରେ 2ରୁ 3 ମିନିଟ୍ ଭିତରେ ଦେଖନ୍ତୁ, ପୁରା ଭାଜି ହେଇଯାଇଛି ଆମର ଆପେଲଟି, ଗୋଲ୍ଡେନ୍ କଲର୍ ମଧ୍ୟ ହେଇଯାଇଛି। ଏଥିରେ ଆମେ ଆବଶ୍ୟକ ଅନୁସାରେ ଚିନି ପକାଇ ନେବା। ଯେତିକି ଆମର ଚିନି ଦରକାର ହେବ, ମୁଁ 50 ଗ୍ରାମ ପାଖାପାଖି ପକାଇଛି। ଆପଣମାନଙ୍କୁ ଯେତିକି ଦରକାର ହେବ ସେତିକି ପକାଇ ନେବେ, କମ୍ ବହୁତ ହେଲେ ମଧ୍ୟ ଚଳିବ। ଆମ ଉପରେ ଡିପେଣ୍ଡ କରେ ଆମର ମିଠା କେତିକି ଦରକାର, ସେଇ ଅନୁସାରେ ଆମେ ପକାଇ ନେବା। ତାପରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ନେବା। ଅଧା ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ରଖିଛି, କଲର୍ ବହୁତ ଭଲ ଆସିବା ପାଇଁ। ଅଧା ଚାମଚ ପାଖାପାଖି ଚିଲି ଫ୍ଲେକ୍ସ ରଖିଛି। ଅଧା ଚାମଚରୁ ଟିକେ କମ୍ ରଖିଛି ଗୋଲମରିଚ ଗୁଣ୍ଡ। ତାପରେ ଏଇଠି ଗୋଟେ ଚାମଚ, ପୁରା ଫୁଲ୍ ଗୋଟେ ଚାମଚ ରଖିଛି ମୁଁ ଆମଚୁର ପାଉଡ଼ର ନେଇଛି, ପକାଇ ନେବା। ତେବେ ଆସନ୍ତୁ, ଏଇଠି 17 18ଟା କିସମିସକୁ ତେଲରେ ଭାଜି ନେଇଥିଲି, ପକାଇ ନେବି। ପକାଇ ସାରିଲା ପରେ ଭଲ ଭାବରେ ଆମେ ଗୋଳେଇ ନେବା। ଏଇଠି ଫ୍ଲେମ୍କୁ ଏଇଠି ପୁରା ଲୋ କରିବା ପାଇଁ ପଡ଼ିବ। ଚିନିଟି ଆମର ମେଲ୍ଟ କରିବା ପାଇଁ ପ୍ରାୟ ଗୋଟେ ମିନିଟ୍ ସମୟ ଲାଗିବ। ଧୀରେ ଧୀରେ ଚିନିଟି ମେଲ୍ଟ ହେବ ଆଉ ଆପେଲ ଭିତରେ ପୁରା ଏକଦମ ଭଲ ଭାବରେ ପଶିଯିବ। ତେଣୁକରି କିଛି ସମୟ ଆମକୁ ଛାଡ଼ିଦେବା, ଗୋଟେ ମିନିଟ୍ ପାଖାପାଖି, ପୁରା ଲୋ ଫ୍ଲେମ୍ରେ। ଗୋଟେ ମିନିଟ୍ ପରେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଚିନିଟି ଆମର ମିଶିଯାଇଛି। ମିଶିଗଲା ଫଳରେ ପୁରା ଲିକ୍ୱିଡ଼ ଟାଇପ୍ର ହେଇଯାଇଛି। ଟିକେ ଗୋଳେଇ ନେବା। ଏଇଠି ଗୋଟେ ଲେମ୍ବୁରୁ ଚାରି ଭାଗରୁ ଭାଗେ ପୁରା, ମାନେ 1/4 ଲେମ୍ବୁ ଚିପୁଡ଼ି ନେବା। ଆଉ ଟିକେ ଚଟପଟା ଖଟା କରିବା ପାଇଁ ଅଳ୍ପ ଚିପୁଡ଼ି ନେବା, କାହିଁକି ନା ଆମଚୁର ପାଉଡ଼ରଟି ମୁଁ ଦେଇ ନେଇଥିଲି ସେଥିରେ। ତ ଖଟା ମିଠା ଆଉ ଟିକେ ରାଗ, ଏକଦମ ଚଟପଟା ଆମର ଚଟଣିଟି ବନିକି ପ୍ରସ୍ତୁତ ହେଇଯିବ। ଗୋଳେଇ ନେବା। ତାପରେ ଆସନ୍ତୁ, ଏଇଠି ଅଧା କପ୍ରୁ ଟିକେ ଅଧିକ ପାଣି ଦେଇନେବା ସିଝିବା ପାଇଁ। ପାଣି ଦେଇସାରିଲା ପରେ ପ୍ରାୟ 1ରୁ 2 ମିନିଟ୍ ଘୋଡ଼େଇ ନେବା ଆମେ। ଘୋଡ଼େଇ ନେଇ ଛାଡ଼ିଦେବା ତାକୁ 1ରୁ 2 ମିନିଟ୍। ଏବେ ଆସନ୍ତୁ, 2 ମିନିଟ୍ ପରେ ଦେଖିନେବା। ଦେଖନ୍ତୁ, ଆମର ଏଇ ଚଟଣିଟି ପୁରା ପ୍ରସ୍ତୁତ ହେଇଯାଇଛି। ଗ୍ୟାସ୍କୁ ଆମେ ବନ୍ଦ କରିନେବା। କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏଇ ଚଟଣିଟିକୁ ପ୍ରାୟ ଆମେ 5ରୁ 7 ଦିନ ପର୍ଯ୍ୟନ୍ତ ମଧ୍ୟ ରଖିପାରିବା, ରଖିକି ଖାଇପାରିବା। ଭାତ, ରୁଟି, ପରଟା, ନାନ୍ ସବୁଥିରେ ଖାଇପାରିବେ, ବ୍ରେଡ଼୍ ସବୁଥିରେ ଖାଇପାରିବେ। କେତେ ବଢ଼ିଆ ଟେକ୍ସଚର୍ ହେଇଛି ଦେଖନ୍ତୁ, ପୁରା ଆଚାର ଟାଇପ୍ର ମଧ୍ୟ ଲାଗୁଛି। ଆସନ୍ତୁ, ଆମେ ଗୋଟେ ବାଉଲକୁ କାଢ଼ି ନେବା। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ନିଶ୍ଚିତ ଭାବେ ବନେଇବେ, ଆପଣଙ୍କ ମତାମତ ମୋ ସହିତ ନିଶ୍ଚୟ ସେୟାର କରିବେ। ତେବେ ରହୁଛି ଫ୍ରେଣ୍ଡସ୍, ଦେଖା ନେକ୍ସଟ ଭିଡ଼ିଓରେ।